ପ୍ରଭାକର ବିଶ୍ୱାଳ। ମୋର ଘର ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ପଞ୍ଚବଟିଆ ଗ୍ରାମରେ। ଶ୍ରୀ ଗୁରୁଜୀ ସାପ୍ତାହିକ ମିଲନ ଶାଖାର ମୁଁ ଜଣେ ସ୍ୱୟଂସେବକ। ଆମେ ଅନୁଭବ କଲୁ ଯେ ସାଧାରଣ ଲୋକଙ୍କ ପାଇଁ ନିହାତି ରକ୍ତର ଆବଶ୍ୟକତା ରହିଛି। ସେ ଦୃଷ୍ଟିରୁ ଆମର ସ୍ୱୟଂସେବକମାନେ ସାରା ଭାରତରେ, ବିଶ୍ୱରେ, ଓଡ଼ିଶାରେ ପ୍ରତ୍ୟେକଟି ଆମର ସେବା କାର୍ଯ୍ୟ ଚାଲିଛି। ସେହି ସେବା କାର୍ଯ୍ୟ ଭିତରେ ଆମେ ରକ୍ତଦାନ ଶିବିରଟି ଅନୁଷ୍ଠିତ କରିଥିଲୁ ଆମର ଭାରତୀୟ ବିଦ୍ୟା ନିକେତନ ପରିସରରେ। ଆମକୁ ସହଯୋଗ କରିଥିଲେ ଦି ବ୍ଲଡ଼ ଡୋନର ଓଡ଼ିଶା, ତାଙ୍କର ସଭାପତି ହେଉଛନ୍ତି ରଞ୍ଜନ କୁମାର ମହାପାତ୍ର। ସେ ଆମକୁ ବହୁତ ସହଯୋଗ କରିଥିଲେ। ରକ୍ତଦାନ ଶିବିରଟି ସଫଳ ରୂପାୟନ ନେଇଥିଲା। ମୁଁ ସମସ୍ତଙ୍କ ଭାଇମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଜାଣିଥିବେ ଗାଁ ଗହଳିରୁ ଲୋକମାନେ ଯେତେବେଳେ ଡାକ୍ତରଖାନାରେ ଯାଇ ପହଞ୍ଚନ୍ତି, ଯେତେବେଳେ ବଡ଼ ଦୁରାରୋଗ୍ୟ ହୁଏ, ସେତେବେଳେ ସେମାନଙ୍କୁ ରକ୍ତ ଦରକାର ପଡ଼ିଥାଏ। ରକ୍ତଟିଏ ପାଇଁ କେତେ କଷ୍ଟ କରନ୍ତି, କେତେ ହାହାକାର ତାଙ୍କୁ ପଡ଼େ। ୟାକୁ କହି ତାକୁ କହି ବ୍ଲଡ଼ ବ୍ୟାଙ୍କକୁ ଧାଇଁ ରକ୍ତଟିଏ ମିଳେନି। ନିରାଶ ହୋଇକି ବଡ଼ କଷ୍ଟରେ କେମିତି ତାଙ୍କ ରୋଗୀକି ବଞ୍ଚେଇବେ, ବହୁତ କାନ୍ଦୁଣ ମାନ୍ଦୁଣ ବି ହେଇଯାଆନ୍ତି। ଇଏ ଦୃଷ୍ଟିରୁ ରକ୍ତ ନିହାତି ଦରକାର, କାହିଁକିନା ରକ୍ତ କେଉଁଠି କେବେ ତିଆରି ହେଉନି, ତାହା ସୁସ୍ଥ ମଣିଷରେ ହିଁ ରକ୍ତ ରହିଛି। ସେଇ ସୁସ୍ଥ ମଣିଷ ଆମେମାନେ ରକ୍ତ ଡୋନେଟ୍ କଲେ ବା ଦାନ କଲେ ସେଇ ନିରୀହ ଗରିବ ଜନସାଧାରଣଙ୍କର ପ୍ରାଣ ନିଶ୍ଚିତ ଭାବରେ ରହିବ। ତେଣୁ ରକ୍ତଦାନ ମହତ୍ତ୍ୱ ପୁଣ୍ୟ। ତେଣୁ ମୁଁ ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆମେ କେମିତି ସବୁ ରକ୍ତ ଦେବା, ରକ୍ତ ଷ୍ଟୋରେଜ୍ ହେଇକି ରହିବ, ସାଧାରଣଙ୍କର ସେବାରେ ଲାଗିବ, ସମସ୍ତ ଲୋକ ଯେମିତି ସୁରୁଖୁରୁରେ ତାଙ୍କର ସ୍ୱାସ୍ଥ୍ୟ ନିରୋଗ ରହିବ, ଏତିକି ମୁଁ କାମନା କରୁଛି। ଆଉ ମୁଁ ଧନ୍ୟବାଦ ଦେଉଛି ଓଡ଼ିଶା ବ୍ଲଡ଼ ଡୋନର ଦ ଓଡ଼ିଶା ଭାଇଙ୍କୁ ଏବଂ ଆମର ସର୍ବୋପରି ଆମର ସଭାପତି ଜ୍ଞାନ ରଞ୍ଜନ ମହାପାତ୍ରଙ୍କୁ ଧନ୍ୟବାଦ ଦେଉଛି। ଏଇଭଳି ସାରା ଓଡ଼ିଶାରେ ସାରା ପୁରପଲ୍ଲୀରେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ କରି ବ୍ଲଡ଼ ସଂଗ୍ରହ କରି ଜନସାଧାରଣଙ୍କ ସେବା କରୁଥିବାରୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ଭାରତ ମାତା କି ଜୟ।